ଜିତେନ୍ଦ୍ରିୟଙ୍କ ପରିବାର। ସାମ୍ନାକୁ ଆସିଛି ଇମ୍ଫାର ପରଦା ପଛର ସତ। ଡରାଉଥିଲା କମ୍ପାନୀ, ହେଲେ ସାଂଘାତିକ ଅଭିଯୋଗ ଆସିଛି, କମ୍ପାନୀ ଦେଉଥିଲା ନିର୍ଯାତନା। ଶେଷରେ ଫୋନ କଲରେ କହିଥିଲେ ଜିତେନ୍ଦ୍ରିୟ। ଇମ୍ଫା ଗୁମରର ନୂଆ ପର୍ଦ୍ଦାଫାଶ, ସାମ୍ନାକୁ ଆସିଲା ସାଂଘାତିକ ସତ। ଇମ୍ଫା କରୁଥିଲା କର୍ମଚାରୀଙ୍କୁ ଟର୍ଚର। ସବୁ ସତ୍ୟ ଉପରୁ ପରଦା ଉଠିଛି। ଆସିଛି ଜିତେନ୍ଦ୍ରିୟଙ୍କ ପରିବାର ଲୋକଙ୍କ ବୟାନ, ଯାହା ସ୍ପଷ୍ଟ କରୁଛି ଇମ୍ଫାର କଳା ସାମ୍ରାଜ୍ୟରେ ଏମିତି କିଛି ତ ଅଛି ଯାହା ପାଇଁ ସେ କର୍ମଚାରୀଙ୍କୁ ଡରାଇ ରଖୁଛି। ଯିଏ ସତ ଜାଣିଲା ସିଏ ମଲା। ଏହି ଅଭିଯୋଗ ଜିତେନ୍ଦ୍ରିୟଙ୍କ ପରିବାର ଆଣିଛନ୍ତି। ନିଜ ପରିବାରର ଜଣେ ବ୍ୟକ୍ତି ନିଖୋଜ ଥିବା ବେଳେ କମ୍ପାନୀକୁ ପଚାରିବାରୁ ସେ କହୁଛି ଅତି ଶୀଘ୍ର ଖୋଜି ଅଣାଯିବ। କିନ୍ତୁ ଯେଉଁ ବ୍ୟକ୍ତି ତାଙ୍କରି କମ୍ପାନୀ ପାଇଁ ଏସ୍କର୍ଟରେ ଯାଇଥିଲା, ସେ ମଝି ରାସ୍ତାରୁ ଗାୟବ ହେଲା କୁଆଡ଼େ? ଏନେଇ କ'ଣ କମ୍ପାନୀ କିଛି ଜାଣିନି? ଜଣେ ବ୍ୟକ୍ତି ଗାୟବ ହେଲା ତ ହେଲା, ସେ ପୁଣି ନିଜ ସମସ୍ତ ସାମଗ୍ରୀ ରାସ୍ତା କଡ଼ରେ ରଖି କୁଆଡ଼େ ଚାଲିଗଲା? ଏନେଇ କେମିତି କିଛି ଜଣା ନାହିଁ କମ୍ପାନୀକୁ? କମ୍ପାନୀ ନିଜ ଦାୟିତ୍ୱରେ ପଠାଇଥିବା କର୍ମଚାରୀ ପ୍ରତି କିଛି କର୍ତ୍ତବ୍ୟ ରଖିଛି କି ନାହିଁ, ତାହା ବି ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଜଣେ କର୍ମଚାରୀ ତା ପରିବାରଠାରୁ ଦୂରାଇବା ପରେ ତା ବାବଦରେ ତା ପରିବାରକୁ ଜଣାଇବା କ'ଣ ଇମ୍ଫା ଜରୁରୀ ଭାବୁନି? ତେବେ କାହିଁକି ପରିବାର ଲୋକେ କିଛି ବି ଜାଣିନାହାନ୍ତି ଜିତେନ୍ଦ୍ରିୟଙ୍କ ବିଷୟରେ? ଜିତେନ୍ଦ୍ରିୟ ଗାୟବ ହେବାରେ ଦାୟୀ କିଏ? ଏହି ସବୁ ପ୍ରଶ୍ନ ଉଙ୍କି ମାରୁଥିବା ବେଳେ ଜିତେନ୍ଦ୍ରିୟଙ୍କ ପରିବାର ଲୋକେ ପହଞ୍ଚିଥିଲେ ଚୌଦ୍ୱାର ଥାନାରେ। ଆଉ ସେଠାରେ ତାଙ୍କ ପରିବାର ଲୋକଙ୍କ ସହ ତାଙ୍କ ସ୍ତ୍ରୀ ଗଣମାଧ୍ୟମ ସାମ୍ନାରେ ନିଜର ପ୍ରତିକ୍ରିୟା ରଖିଥିଲେ।
ସାର୍, ମୁଁ କଣ୍ଟାକ୍ଟ କରିବାରୁ ସେ ଟିକେ ଏଣେ ତେଣେ କଥା କହିବାରୁ ମୁଁ କଣ୍ଟାକ୍ଟ କରିଥିଲି ସେ ତାଙ୍କ କମ୍ପାନୀ ବାଲାକୁ, ସେଥିପାଇଁ ଆସିଥିଲୁ।
କମ୍ପାନୀ ବାଲା କ'ଣ କହିଲେ? ଆଣିଛନ୍ କ'ଣ କହିଲେ?
ଆମେ ଖୋଜିକିରି ଆଣିବୁ ବୋଲି କହୁତି, ସେଥିପାଇଁ ବେଶୀ ବିଳମ୍ବ ହେବାରୁ ଆମେ ଚୌଦ୍ୱାର ଥାନାକୁ ଆସିଥିଲୁ। ସେ କହୁଛନ୍ତି ଖୋଜିକି ଦେବୁ ବୋଲି, ସେଥିପାଇଁ ଅଭିଯୋଗ ସେମାନେ କରିତି। ଥାନା ବାବୁ କହିଲେ ଆମେ ଆପଣଙ୍କୁ କପରେଟ୍ କରିବୁ ବୋଲାକୁ ଆମେ ଚୁପ୍ ହେଇଯିବୁ। ଆଉ ସେ କହିଲେ ଆମେ କପରେଟ୍ କରିବୁ, କାଲିଠୁ ନିହାତି ଖୋଜିକିରି ଚେଷ୍ଟା କରିବୁ। କହୁଥିଲେ କଥା ଠିକ୍ ସେ ମାନେ କହିପାରୁନଥିଲେ, ଡରୁଥିଲେ, ଯେମିତି ମାଡ଼ ବାଜିଥାଏ କିମ୍ବା ମୁଣ୍ଡ ଟିକେ ମାନେ କ୍ରିୟା ପିଡ଼ି ପୁଡ଼ା ପକେଇଥାନ୍ତି, ସେଇ ଟାଇପ୍ର କଥା କହୁଥିଲେ। ହେଲେ ସେଠୁ ତ ସେଠି ଆମେ ନଥିଲୁ, ତ ସଠିକ୍ ଭାବରେ କୌଣସି ଇନଫର୍ମେସନ୍ ତ ଦେଇପାରିବିନି ନା। ସେଟା ପୋଲିସ ଖୋଜିବ ବୋଲି ଆମକୁ ଇନଫର୍ମେସନ୍।
ଭୟରେ ଥିଲେ ସେ?
ଆଜ୍ଞା, ସେ କଥାରୁ ଜଣା ପଡୁଥିଲା।
କଥା ଜଣା।
ଏସ୍କର୍ଟରେ ବିଶାଖାପାଟଣା ଯିବା ପୂର୍ବରୁ ପରିବାର ଲୋକଙ୍କ ସହ ଜିତେନ୍ଦ୍ରିୟ ଯୋଗାଯୋଗ କରିଥିଲେ। ସେଥିରେ ସେ ନର୍ଭସ ଥିବା ଜିତେନ୍ଦ୍ରିୟଙ୍କ ସ୍ତ୍ରୀ କହିଛନ୍ତି। ତେବେ ପ୍ରଶ୍ନ ଉଠୁଛି, କାହିଁକି ଜିତେନ୍ଦ୍ରିୟ ଭୟଭୀତ ଥିଲେ? ଗାଡ଼ି ବିଷୟରେ ବା ଇମ୍ଫା ବିଷୟରେ ତାଙ୍କ ପାଖରେ ଏମିତି କିଛି ତଥ୍ୟ ଥିଲା ଯାହା ତାଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି କରୁନଥିଲା ତ? ଆଉ ତାକୁ ଦବାଇବା ପାଇଁ ତାଙ୍କୁ ରାସ୍ତାରୁ ହଟେଇ ଦିଆଯାଇନି ତ? Bureau report, ଫୋକସ ପ୍ଲସ୍।
ବାଲେଶ୍ୱର ବାଲୁକା ନଗରୀ ଏହି ହୃଦୟସ୍ଥଳରେ ଦୃଢ଼ ଭାବେ ଅବସ୍ଥିତ ଓର ନିରୁପମା ହାଇଟ୍ସ ଆଡ଼ମ୍ବର, ସ୍ୱସ୍ତି ଓ ସମନ୍ୱୟର ଏକ ପ୍ରତିଶ୍ରୁତି। ଓର ଇନଫ୍ରାକନ୍ ଭୁବନେଶ୍ୱରକୁ ମୁଖ୍ୟାଳୟ କରି ଦଶକ ଏକ ଧରି ଆମେ କେବଳ ଘର ନୁହେଁ, ସ୍ମୃତି, ମୂଲ୍ୟ ଏବଂ ଏକ ଉତ୍ତରାଧିକାରୀ ଗଢ଼ୁଛୁ। ଏଠିର ପ୍ରତ୍ୟେକ ତଥ୍ୟ, କୋଣ, ଅନୁଭବ ସତର୍କତାରେ ଗଢ଼ାଯାଇଛି ଆପଣଙ୍କ ଜୀବନଶୈଳୀକୁ ଏକ ନୂତନ ମାପକକୁ ନେବା ପାଇଁ। ବିସ୍ତୃତ ପ୍ରାଙ୍ଗଣ, ସ୍ୱସ୍ତିମୟ ପରିବେଶ ଏବଂ ପ୍ରତ୍ୟେକ ସୁବିଧା ଆପଣଙ୍କ ସୁବିଧା ପାଇଁ ଭାବି ନିର୍ମିତ। ନିରୁପମା ହାଇଟ୍ସ କେବଳ ଏକ ଘର ନୁହେଁ, ଏକ ଆଶ୍ରୟ, ଯେଉଁଠି ସ୍ୱାଧୀନତା ମିଶିଥାଏ ବିଶ୍ୱାସ ସହ ଏବଂ ସୌନ୍ଦର୍ଯ୍ୟ ମିଶିଥାଏ ସୁବିଧା ସହ। 100% BOST compliant design, 24x surveillance ସହିତ ସୁରକ୍ଷା, ତିନୋଟି ଲିଫ୍ଟ ସହିତ ପ୍ରତ୍ୟେକ block, swimming pool, gym, ATM, ପୂର୍ଣ୍ଣ ପାୱାର ବ୍ୟାକଅପ୍ ଆପଣଙ୍କ ପ୍ରତ୍ୟେକ ଦିନକୁ ସୁବିଧାଜନକ କରିବା ପାଇଁ। ପ୍ରାକୃତିକ ଆଲୋକରେ ଭରିଥିବା ବିଶାଳ ଇଣ୍ଟେରିୟର୍ସ, ସୁରକ୍ଷା ପାଇଁ ଆଧୁନିକ ଫାୟାର ଫାଇଟିଂ ସିଷ୍ଟମ। ଏହା ହେଉଛି ଆଡ଼ମ୍ବର, ସମ୍ପୂର୍ଣ୍ଣ ଭାବେ ଭାବେ ନିର୍ମିତ ଓର ନିରୁପମା ହାଇଟ୍ସ। ଏଠିରେ ଆଡ଼ମ୍ବର କେବଳ ଦେଖାଯାଏ ନାହିଁ, ଅନୁଭବ ହୋଇଥାଏ। ଅଧିକ ବିବରଣୀ ପାଇଁ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।